ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାଜପୁର ଗାଁରେ ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇନ୍ଦ୍ରମଣି ଦ୍ୱାରା ମୃଦଙ୍ଗ ବାଦନ ବାହକ ଗଞ୍ଜାମ ଜିଲ୍ଲା ଅନେକ ଗାଁରେ ମୃଦଙ୍ଗ ଶିକ୍ଷାଦାନ ଦେଇଛନ୍ତି। ପୁରାତନ ପରମ୍ପରାରେ ସାଂସ୍କୃତିକ ବଜାୟ ରଖିବାର ମୂଳ ଲକ୍ଷ୍ୟ। ଦିନକୁ ଦିନ କଳା ସଂସ୍କୃତି ଲୋପ ପାଉଛି। ଗଞ୍ଜାମ ଜିଲ୍ଲା ବିଭିନ୍ନ ବ୍ଲକରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ବାତପାଲି, ମହାଛାଇ, ବ୍ରାହ୍ମଣଛାଇ, ନନ୍ଦିକ, ଖଟଖୁରୀ, କଣଭାଗ, ପାକଡ଼ି, ଦଶମୁଣ୍ଡୁଳି, ନରସିଂହପୁର, ଗୁଣ୍ଡୁରିବାଡ଼ି, ଅରଗପୁର, ରାଜପୁର ଏହିସବୁ ଦଳ ଯୋଗ ଦେଇଥିଲେ।
16 ବର୍ଷ ସମୟ। ତାପରେ ଭଞ୍ଜନଗର ନୂଆ ଗାଁ ଯାଇଥିଲୁ ସଂକୀର୍ତ୍ତନ କରିବା ପାଇଁ। ବହୁତ ଗାୟକ ବାୟକ ଆସିଥିଲେ। ତାଳର ଜ୍ଞାନ ଅଭାବ ସତ୍ତ୍ୱେ ଆଉ ଅନ୍ୟ ଗୁରୁ ଖେଳିବା ପାଇଁ ବାପା ଛାଡ଼ିଲେ, ମୃଦଙ୍ଗ ବିଦ୍ୟା ଶିଖେଇଲେ। ମଦନ ମହାକଙ୍କ ପାଖରେ ଦୀର୍ଘ 3 ବର୍ଷ ଶିଖିଲି। ତାପରେ ଆଖଡ଼ା କରି ନନ୍ଦୀଗଡ଼ ମୋର ସେତେବେଳକୁ ସମୟ ହେଇଥିଲା।
ନିଜ ନିଜ ଦଳ ବାଦ୍ୟ ପରିବେଷଣ କରିଛନ୍ତି। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବାଉରୀବନ୍ଧୁ ପଣ୍ଡା, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଦିଗାପଡ଼ା ମହନ୍ତ ମହାରାଜା ବୃନ୍ଦାବନ ଦାସ, ଅଧିକାରୀ ସୁରେନ୍ଦ୍ର ଓ ଦିଗାପଡ଼ା ମହନ୍ତ ମହାରାଜା ବୃନ୍ଦାବନ ଦାସ, ଅଧିକାରୀ ସୁରେନ୍ଦ୍ର ଗୌଡ଼, ମ୍ୟାନେଜର ବିଜୟ ବାର୍ତ୍ତିଆ, କୋଷାଧ୍ୟକ୍ଷ ମହେଶ୍ୱର ବାର୍ତ୍ତିଆ, ପରିଚାଳନା ଜିତେନ୍ଦ୍ର ଦୋରା, ଗାୟକ ମଦନମୋହନ ଦୋରା। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
କଣ, କୋଉ ଗାଁ? କୋଉ କ୍ଲାସ୍ ପଢୁଛ? ସିକ୍ସ କ୍ଲାସ୍ ପଢୁଛ। କେବୁଡ଼େ ଅଧ୍ୟୟନ କଲ ମୃଦଙ୍ଗ ବାଦ୍ୟ? ବର୍ଷ ହେଲା। ଆପଣଙ୍କର ଗୁରୁ କିଏ? ଗୁରୁଙ୍କ ନାଁ କହିଲ। ଇନ୍ଦ୍ରମଣି। ବର୍ଷ ହେଲା ମୃଦଙ୍ଗ ବାଦ୍ୟ ଶିଖୁଛ। ଆଜିର ଏ ପ୍ରୋଗ୍ରାମରେ ଆସୁଛ ନା କ'ଣ? ତମ ଗାଁରେ କେତେ ଜଣ ଗ୍ରୁପ୍ ଅଛି? 8 ଜଣ। ବହୁତ ବହୁତ।
4000ରୁ ଉର୍ଦ୍ଧ୍ୱ ଲୋକମାନେ ପ୍ରସାଦ ସେବନ କରିଥିଲେ। ଗ୍ରାମବାସୀ ମିଳିମିଶି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାହକ ଦ୍ୱାରା ମହାଶୟ ସରକାରଙ୍କୁ ବିନୀତ ପ୍ରାର୍ଥନା ଓ ଅନୁରୋଧ କରିଛନ୍ତି ଯେ ସମସ୍ତ କଳାକାରମାନଙ୍କୁ ଚିହ୍ନଟ କରି ଭତ୍ତା ଯୋଗାଇ ଦେଲେ ମନରେ ଉତ୍ସାହ ଆଗ୍ରହ ହେବ, କଳା ସଂସ୍କୃତି ଯୁଗେ ଯୁଗେ ଅମର ହୋଇ ରହିବ। ଶେଷରେ ସ୍ୱସ୍ତି ବାଚନ ମହାରାଜଜୀଙ୍କ ଦ୍ୱାରା ବେଦପାଠ ମନ୍ତ୍ରଧ୍ୱନି କରିଥିଲେ।
ନା?
ଶରତ କୁମାର ମହାପାତ୍ର।
ଆଜି ଯେ ଏଠି ଅନୁଷ୍ଠାନ ଚାଲିଛି, କ'ଣ ଅନୁଷ୍ଠାନ ଏଇଟା?
ଏହି ଅନୁଷ୍ଠାନ ହେଉଛି ସଂକୀର୍ତ୍ତନ ଉପରେ ଆଧାରିତ, ଯୋଉଟାକି ପୁରାତନ କଳା ସଂସ୍କୃତି ଉପରେ ଆଧାରିତ। ଇଏ ହେଉଛି ପରମ୍ପରା। ୟାକୁ ଆମେ ବଞ୍ଚେଇ ରଖିବା ପାଇଁ ବହୁତ ପ୍ରଚେଷ୍ଟା କରୁଛୁ। ବହୁତ କଷ୍ଟ ସହ୍ୟ କରି ଆମେ ରାଜପୁର ଗ୍ରାମବାସୀ ଅତି ଆଦରର ସହିତ ଏଇଟା ଅନୁଷ୍ଠିତ କଲୁ। ୟା ଛଡ଼ା ଯଦି ଆମ ଗଞ୍ଜାମ ଜିଲ୍ଲାରେ ହେଉ ବା ଜିଲ୍ଲା ବାହାରେ ହେଉ, ଯେଉଁଠି ବି ଏଇ କଳା ପ୍ରସାରଣ ହେବ, ଆମ ଗୁରୁ
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।